ପ୍ଲସ୍ ଖବର ହିଁ।
କର୍ମଶାଳା ଆଉ
ଶଙ୍କରପୁର ଗ୍ରାମପଞ୍ଚାୟତ ଠାରେ କୃଷକ ତାଲିମ ଶିବିର ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଶଙ୍କରପୁର ଗ୍ରାମପଞ୍ଚାୟତ ଠାରେ ଆତ୍ମା ତରଫରୁ କୃଷି ବୈଷୟିକ ସଂସ୍ଥା ଏକ କୃଷକ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ତାଲିମ ଶିବିରରେ ସ୍ଥାନୀୟ ଅଞ୍ଚଳର ଚାଷୀମାନେ ଉପସ୍ଥିତ ରହି କୃଷି ବିଷୟରେ ବୁଝିଥିଲେ। ଜିଲ୍ଲାସ୍ତରୀୟ ଅଧିକାରୀମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେବା ସହିତ ଚାଷୀମାନଙ୍କୁ ବିଭିନ୍ନ ଚାଷ ବିଷୟରେ ବୁଝାଇବା ସହିତ ସରକାରୀ ସ୍ତରୀୟ ବିଭିନ୍ନ ସ୍କିମ୍ ବିଷୟରେ ବୁଝାଇବା ସହିତ ପଞ୍ଚାୟତର ସରପଞ୍ଚ ରବୀନ୍ଦ୍ର କୁମାର ବେହେରା, ପୂର୍ବତନ ସରପଞ୍ଚ ଶ୍ରୀନିବାସ ସାହୁ ଏବଂ ସମିତି ସଭ୍ୟ, କୃଷକ ସାଥୀ ତଥା ସମାଜସେବୀ ନୀଳମଣି ରାଉତ ଏବଂ ଅଞ୍ଚଳର ଚାଷୀମାନେ ଏହି ତାଲିମ ଶିବିରରେ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
What is the difference between କର୍ମଶାଳା? ଠିକ ଅଛି, ଆପଣମାନେ ପନିପରିବା ଚାଷ କରୁଛନ୍ତି।
ଢେଙ୍କାନାଳ। ଆଜି ଯେଉଁ ଆମର ଏଇ ଯେଉଁ ପ୍ରୋଗ୍ରାମଟା ହେଇଥିଲା, ମାନେ ଏଇ ଯେଉଁ ଖରିଫର ଶେଷରେ ଯେଉଁ ସ୍କିମ୍ ଗୁଡ଼ାକ ହେବାକୁ ଅଛି, ତାପରେ ଆସନ୍ତା ରବିରେ ଯେଉଁ ସ୍କିମ୍ ଗୁଡ଼ିକ ଆମ ହର୍ଟିକଲଚର ତରଫରୁ ହେବାର ଅଛି, ସେ ବିଷୟରେ ଚାଷୀମାନଙ୍କୁ ଅଭିଜ୍ଞ ମାନେ ଆମେ ଜଣାଇବା ପାଇଁ ଆସିଥିଲୁ। ତାପରେ କେମିତି ଆଉ ଉନ୍ନତ ଜ୍ଞାନ କୌଶଳ ଦ୍ୱାରା ତାଙ୍କର ଚାଷ କାର୍ଯ୍ୟକୁ ଅଧିକ ସରସ ଏବଂ ସୁଗମ କରିପାରିବେ, ସେ ବିଷୟରେ ଆଜି ଆମେ ଚାଷୀ ଭାଇମାନଙ୍କୁ ଜଣାଇବାକୁ ଆସିଥିଲୁ।
ଯେ ସରକାରଙ୍କ ତରଫରୁ ଆମକୁ ଏଇ ନିର୍ଦ୍ଦେଶ ରହିଛି ଯେ ପ୍ରତ୍ୟେକ ବ୍ଲକରେ ଆମେ ଏଇ ବର୍ଷ 6ଟା, ପ୍ରାୟ 6ଟା କରିକି ଆମେ ଏମିତି କର୍ମଶାଳା କରିବୁ, ଯେଉଁଥିରେ କି ଆମର ଚାଷୀ ଭାଇ ଭଉଣୀମାନେ, ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ସମସ୍ତେ ଯୋଗ ଦେବେ। ଆଉ ଏଇ ଆମର 2023-24 ପାଇଁ ଯାହା ଯାହା କାର୍ଯ୍ୟକ୍ରମ, ଉଦ୍ୟାନ କୃଷି ଭିତ୍ତିକ କାର୍ଯ୍ୟକ୍ରମ ରହିଛି, ତାକୁ ସେମାନଙ୍କୁ ଜଣେଇବୁ। ତାର କ'ଣ ସୁବିଧା ରହିଛି, ସେମାନେ କ'ଣ ସହାୟତା ରାଶି ପାଇବେ, କେମିତି ସେ ଋତୁଭିତ୍ତିକ ଚାଷ କରିପାରିବେ, ଆଉ ଧାନ ଚାଷ ନ କରିକି କେମିତି ପନିପରିବା ଚାଷ କରିବେ, ଫଳ ଚାଷ କରିବେ, ଫୁଲ ଚାଷ କରିବେ, ଅଧିକରୁ ଅଧିକ ଉତ୍ପାଦନ କରିପାରିବେ ଆଉ ଲାଭବାନ ହେବେ, ସେଥିପାଇଁ ସରକାରଙ୍କର ଲକ୍ଷ୍ୟ ରହିଛି। ଆଉ ଯେଉଁଟା ପାଇଁକି ଆମେ ଆଜି ଏଇ ସଦର ବ୍ଲକର ଏଇ ଆମର ଭାପୁର ସଦର ଇଏର ସବ୍ ଡିଭିଜନ, ଆମ ଢେଙ୍କାନାଳ ସବ୍ ଡିଭିଜନର ଏଇ ସଦର ବ୍ଲକରେ ଆଜି ଆୟୋଜନ କରିଛୁ। ତେଣୁ ବହୁ ସଂଖ୍ୟାରେ ଚାଷୀ ଭାଇ ଭଉଣୀ ଯୋଗ ଦେଇଛନ୍ତି। ସେମାନଙ୍କୁ ଆମର ବିଭିନ୍ନ କେଭିକେର ବୈଜ୍ଞାନିକ, ତା ସହିତ ଆମର ଯୋଜନା ଅଧିକାରୀମାନେ ତାଙ୍କୁ ସବୁ ବିଷୟରେ କହିଛନ୍ତି। ଆଶା କରୁଛୁ ନିଶ୍ଚିତ ଭାବରେ ସେମାନେ ଉଦ୍ୟାନ କୃଷି ପ୍ରତି ଆକର୍ଷିତ ହେବେ ଆଉ ତାଙ୍କର ଜମିରେ ଉଦ୍ୟାନ କୃଷି ଫସଲ କରିକି ସେମାନେ ଲାଭବାନ ହେବେ। ଧନ୍ୟବାଦ।
ନୀଳମଣି ରାଉତ, ସଦର ବ୍ଲକ ଢେଙ୍କାନାଳ, ଶଙ୍କରପୁର ଜିପି, କୃଷକ ସାଥୀ, ସମାଜସେବୀ। କାଲି ଆମ ପଞ୍ଚାୟତ ସ୍ତରୀୟ ମିଟିଂରେ ଆମର ଆଲୋଚନା ହେଇଥିଲା କୃଷି ବୈଷୟିକ ପରିଚାଳନା ସଂସ୍ଥାର ଆମର ଧାନ ପରବର୍ତ୍ତୀ ଫସଲର ସଦୁପଯୋଗ କେମିତି କରାଯାଏ ବା ଧାନ ଫସଲର ପୁନରୁଦ୍ଧାର ସଦୁପଯୋଗ କେମିତି କରାଯାଏ ରବି ଫସଲର, ସେ ବିଷୟରେ ଆଉ ସବିଶେଷ ଆଲୋଚନା କରାଯାଇଥିଲା। ଆଉ କୃଷି ବିଭାଗର ବିଭିନ୍ନ ଉପଦେଷ୍ଟା ଅଫିସରମାନେ ଆସିଥିଲେ, ସେ ବିଷୟରେ ବିଭିନ୍ନ ପ୍ରକାର ତାଲିମ ଦେଇଥିଲେ। ରୋଗ ପୋକ ବିଶେଷରେ ବି ଆଲୋଚନା କରାଯାଇଥିଲା। ଆଉ ଶସ୍ୟ ସଂରକ୍ଷଣ କେମିତି କରାଯାଏ, ଆଉ ବିଭିନ୍ନ ପ୍ରକାର କୃଷିଭିତ୍ତିକ କାର୍ଯ୍ୟକ୍ରମରେ ଆଉ ନୂଆ ନୂଆ ପ୍ରୋଜେକ୍ଟ ସବୁ କ'ଣ ଆସିଛି ସରକାରଙ୍କର, ସେଇଟା ଚାଷୀମାନଙ୍କୁ କେମିତି ଉନ୍ନତି ଆଗକୁ ଆଗକୁ କରାଯିବ, ସେ ବିଷୟରେ ଆଲୋଚନା କରାଯାଇଥିଲା। ଆଉ ଏ ଅଞ୍ଚଳର ସମସ୍ତ ଚାଷୀ ଭାଇ ଭଉଣୀମାନେ ଯୋଗ ଦେଇଥିଲେ। ଆଉ କିଛି ବି ସବୁ ଆଲୋଚନା, କୃଷି ବିଷୟକ ଆଲୋଚନା ଚକ୍ର ହେଇଥିଲା।